ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ କାଲି ଉନ୍ନୟନ କମିଶନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ପୁରୀ ରଥଯାତ୍ରା ଚଳିତ ବର୍ଷର ଦଳାଚକଟା ରିପୋର୍ଟ ପ୍ରଦାନ କରିଛନ୍ତି। ବିଜୁ ଜନତା ଦଳ ମୂଳରୁ ରାଜ୍ୟପାଳଙ୍କ ପାଖରେ ଦାବି କରି ଆସିଛି ଯେ ପୁରୀ ଦଳ ଚକଟାରେ ହେଇଥିବା ଅଘଟଣ ପାଇଁ ବିଚାର ବିଭାଗୀୟ ତଦନ୍ତ କରାଯାଉ। ସରକାର ବିଚାର ବିଭାଗୀୟ ତଦନ୍ତକୁ ଏଡ଼େଇ ଯାଇ ପ୍ରଶାସନିକ ତଦନ୍ତ କଲେ। ପ୍ରଶାସନିକ ଅଧିକାରୀ କାଲି ତଦନ୍ତ ରିପୋର୍ଟ ଦାଖଲ କଲେ। ସେ ରିପୋର୍ଟରେ କ'ଣ ଅଛି ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଦାବି କରିବୁ ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ସେ ରିପୋର୍ଟରେ କ'ଣ ଅଛି ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଓଡ଼ିଆ ଅସ୍ମିତାର ହେଉଛନ୍ତି ପ୍ରତୀକ। ତେଣୁ ତାଙ୍କ ରଥଯାତ୍ରା ସମୟରେ ଯେଉଁ ଦଳାଚକଟା କ'ଣ ପାଇଁ ହେଲା, କାହା ଅବହେଳାରୁ ହେଲା, ଏ କଥା ଜାଣିବାର ହକ ଓଡ଼ିଶାବାସୀଙ୍କର ଅଛି। ତେଣୁ ଆକୁ ସାର୍ବଜନୀନ କରାଯାଉ ଏବଂ ସେ ରିପୋର୍ଟ ଦେଖି ସାରିଲା ପରେ ଲୋକମାନେ ମଧ୍ୟ ମତାମତ ଦେବେ, ବିଜୁ ଜନତା ଦଳ ମଧ୍ୟ ନିଷ୍ପତ୍ତି ନେବ। ଶୁଣନ୍ତୁ, ଏହା ହେଉଛି ଯୁବ ସମାଜ ପାଇଁ ଧୋକା, ସରକାର ବ୍ୟବସ୍ଥା ପ୍ରତି ହେଉଛି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ। ଯେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ସ୍ଲୋଗାନ ଦେଲା ଯେ ନିଯୁକ୍ତି ପ୍ରକ୍ରିୟା ଆମେ ସ୍ୱଚ୍ଛତାର ସହିତ କରିବୁ ଏବଂ ଆମେ ଯୁବକମାନଙ୍କର ନିଯୁକ୍ତି ସ୍ୱପ୍ନକୁ ପୂରଣ କରିବୁ। ବର୍ତ୍ତମାନ ଏ ବିଜେପି ସରକାର ଯୁବକମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇଛି ଏବଂ ଗତ ବିଧାନସଭାରେ ଶିକ୍ଷାନୀତି ବିଲ୍, ରାତି ପାହିଗଲା ଶିକ୍ଷା ବିଭାଗର ନୀତି ବିଲ୍ ଆଣିଲେ, ବିଭିନ୍ନ ଆଇନ ପ୍ରଣୟନ କଲେ, ଦଣ୍ଡ ବ୍ୟବସ୍ଥା କଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶ୍ନପତ୍ର ପ୍ରଘଟ, ପ୍ରତ୍ୟେକ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ, OTET ପରୀକ୍ଷାର ଖୋଦ ଭାଇସ୍ ପ୍ରେସିଡେଣ୍ଟଙ୍କର କମ୍ପ୍ୟୁଟରରୁ ପ୍ରଶ୍ନପତ୍ର ପ୍ରଘଟ ହେଉଛି। ଇଏ ହେଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅବସ୍ଥା, ରାଜ୍ୟ ସରକାରଙ୍କର ବ୍ୟବସ୍ଥା। ବର୍ତ୍ତମାନ ଯୁବକମାନେ ଆଶା ବର୍ତ୍ତମାନ ନିରାଶ ହେବାକୁ ବସିଛି ଏ ସରକାର ସମୟରେ। ଓଡ଼ିଶା ରାଜନୈତିକ ଇତିହାସରେ ନବୀନ ପଟ୍ଟନାୟକ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ସେ କଥା କମ୍ କହନ୍ତି, କାମ ଅଧିକା କରନ୍ତି ଏବଂ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ନିଷ୍ଠାର ସହିତ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଓଡ଼ିଶା ଆଜି କେତେକ କ୍ଷେତ୍ରରେ ଆଗରେ ଅଛି ଏବଂ ଅନ୍ୟ ପଛୁଆ କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଅବିରତ ଚେଷ୍ଟା ଲାଗି ରହିଥିଲା ଓଡ଼ିଶାକୁ ଆଗକୁ ନେବା ପାଇଁ। ସେଇଭଳି ଗୋଟିଏ ଯୋଜନା ସେ ତିଆରି କରିଥିଲେ ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ଯେଉଁ ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକକୁ ସଂଯୋଗ କରିବ, ତା ପରବର୍ତ୍ତୀ ଅବସ୍ଥାରେ ପୁରୀରୁ କଟକକୁ ସଂଯୋଗ କରିବ। ସେଥିପାଇଁ ସେ ସର୍ଭେ କାମ ସାରିଥିଲେ, DPR ପ୍ରସ୍ତୁତି କରିଥିଲେ, ଟେଣ୍ଡର କରିଥିଲେ, ପଇସା ବରାଦ କରିଥିଲେ, କାମ ବି ଆରମ୍ଭ କରିଥିଲେ। ସରକାର ବଦଳିଗଲା ପରେ କାଳେ ନବୀନ ପଟ୍ଟନାୟକ ବାହାବା ନେଇଯିବେ, ସେ ପ୍ରକଳ୍ପକୁ ବାତିଲ କଲେ ଏବଂ କହିଲେ ଯେ କେନ୍ଦ୍ର ସରକାରଙ୍କ ସହାୟତାରେ ଆମେ ମେଟ୍ରୋ ପ୍ରକଳ୍ପ କରିବୁ। କିନ୍ତୁ ଗତ ପାର୍ଲାମେଣ୍ଟରେ ଓଡ଼ିଶା ରାଜ୍ୟ ସରକାରଙ୍କର ଅସଲ ମୁଖା ପଦାରେ ପଡ଼ିଗଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ମେଟ୍ରୋ ପ୍ରକଳ୍ପ ଓଡ଼ିଶାରେ ସ୍ଥାପନ କରିବାର ସେମିତି କିଛି ପ୍ରସ୍ତାବ କେନ୍ଦ୍ରରେ ନାହିଁ। ଏକଥା କହିଲା ପରେ ଓଡ଼ିଶା ମୁଖା ପଦାରେ ପଡ଼ିଗଲା। ତେଣୁ ତାକୁ ଘୋରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଦୋଷ ନ ଦେଉଛନ୍ତି। କେତେକ ମୋର ବିଧାୟକ ବନ୍ଧୁ କହୁଛନ୍ତି ଯେ ବିଜୁ ଜନତା ଦଳ ସ୍ୱପ୍ନ ଦେଖିବାରେ ମାହିର। ମୁଁ ତାଙ୍କୁ କହିଦେବାକୁ ଚାହେଁ, ବିଜୁ ଜନତା ଦଳ ସ୍ୱପ୍ନ ଦେଖାଏ ନାହିଁ, ବିଜୁ ଜନତା ଦଳ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରେ। ବରଂ ଭାରତବର୍ଷକୁ ଯଦି ସମୀକ୍ଷା କରିବେ, ଏ ଭାରତବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଅନେକ ସ୍ୱପ୍ନ ଦେଖେଇଛନ୍ତି ଭାରତବାସୀଙ୍କୁ, ଏପର୍ଯ୍ୟନ୍ତ କୌଣସି ଗୋଟେ ସ୍ୱପ୍ନ ପୂରଣ ଏପର୍ଯ୍ୟନ୍ତ କରିପାରି ନାହାନ୍ତି ତାଙ୍କର 11 ବର୍ଷ ଭିତରେ। କିନ୍ତୁ ନବୀନ ପଟ୍ଟନାୟକକୁ ଯଦି ସମୀକ୍ଷା କରିବେ, ନବୀନ ପଟ୍ଟନାୟକ ଦେଖେଇ ନଥିବା ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିଛନ୍ତି, ଯାହା ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି ନବୀନ ପଟ୍ଟନାୟକକୁ।